ସାବଧାନ, ମାତିଛନ୍ତି ଗ୍ୟାସ୍ ଟାଙ୍କି ଲୁଟେରା। ଏମାନଙ୍କ ଟାର୍ଗେଟରେ ଗରିବ ନିରୀହ ଜନତା। ମାଗଣା ଗ୍ୟାସ୍ ଦେବାକୁ କହି ଟାଙ୍କି ଲୁଟ୍। ହଁ ଆଜ୍ଞା, ଏପରି ଏକ ଅଭିନବ ଲୁଟ୍ର ଶିକାର ହୋଇଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ସୁନ୍ଦରିଆ ପଞ୍ଚାୟତର ଡୁବୁରି ପାହାଡ଼ ତଳି ଅଞ୍ଚଳ ଗରିବ ଆଦିବାସୀମାନେ। ଅଭିଯୋଗ ମୁତାବକ, ଦୁଇ ଜଣ ଯୁବକ ଦୁଇଟି ବାଇକ୍ରେ ଆସି ଫତେପୁର ସୁନ୍ଦରିଆ ପଞ୍ଚାୟତର ଡୁବୁରି ପାହାଡ଼ତଳି ଅଞ୍ଚଳରେ ପହଞ୍ଚିଥିଲେ। ନିଜକୁ ଗ୍ୟାସ୍ ଏଜେନ୍ସିର କର୍ମଚାରୀ ଦର୍ଶାଇ ଏହି ନିରୀହ ଲୋକଙ୍କୁ ସରକାର ମାଗଣାରେ ଉଜ୍ୱଳା ଗ୍ୟାସ୍ର ଦ୍ୱିତୀୟ କିସ୍ତି ଦେବେ ବୋଲି କହିଥିଲେ। ଏହା କହି ନିରୀହ ଲୋକଙ୍କ ମନରେ ମାଗଣା ଗ୍ୟାସ୍ ଦେବାର ବିଶ୍ୱାସ ଜନ୍ମାଇ ଖାଲି ଟାଙ୍କି ସଂଗ୍ରହ କରିଥିଲେ। ଗ୍ରାମରେ ମୋଟ ଚାରିଜଣ ଲୋକଙ୍କଠାରୁ ଟାଙ୍କି ସଂଗ୍ରହ କରି ଚମ୍ପଟ ମାରିଥିଲେ, ଯାହାକି ସିସିଟିଭି କ୍ୟାମେରାରେ କଏଦ ହୋଇଛି।
ଜିତନ ଗେଡ଼ି।
କ'ଣ ଘଟଣା ଘଟିଛି, ଥାନାକୁ ଆଜି ଆସିଛ?
ଆମର ଚୋରି ଯାଇଛି, ଇଏ ନେଇଯାଇଛି ଗ୍ୟାସ୍। ଜଣେ ଲୋକ ଆସିଥିଲା, ଆମେ ତାକୁ ଚିହ୍ନିନୁ। ସେ ଆସିଗଲା, ତମେ ଦିଅ, ଆମ ଆଇଛି ନେଉଳପୁର, ତମର ଆଣି ମାଗଣା କରିଦେବି।
ସେଇଠୁ?
ସେଇଠୁ ଆମେ ସମସ୍ତେ ଆମେ ଟାଙ୍କି ଦେଇଦେଲୁ, ସେ ନେଇ ପଳେଇଲା ଆଉ।
କେଇ ଜଣ ନେଲେ?
ଜଣେ ଲୋକ।
କେଇଟା ଟାଙ୍କି ଦେଇଛ?
ଚାରିଟା।
ତାପରେ ତାର ଦେଖା ସାକ୍ଷାତ ନାହିଁ?
ତାର ଦେଖା ଜାଗା ନାହିଁ। ତାପରେ ଆସିକି ଦେଖିଲୁ, ସିସି କ୍ୟାମେରା ଦେଖିଲୁ ଆସିକି, ଚାଲ ଦେଖିବା ଖାଲି ରୋଡ଼ ଯେଉଁ ଆମ ଅଟୋ ସମର କତିରେ। ଆଉ ଦେଖିଲୁ ସେଇ ଲୋକ ଯାଉଛି, ଜାରକାଡ଼ୁ ମୁହଁ କରୁଛି।
ଠିକ୍ ଅଛି। ମାଉସୀ, ପରିଚୟଟା ଦେଲେ।
ମୋ ନାଁ ପ୍ରମିଳା ଗେଡ଼ି। ଆମ ଝିଅ ଗୋଟେ ଦେଇଦେଇଛି ଟାଙ୍କି, ଆଉ ମୁଁ ତାକୁ ପଚାରିଛି, ମୁଁ କହିଲି, ପୁଅ କ'ଣ କ'ଣ ବୋଲିକିରି। ସେ ତାର କିଛି କହିଲା ନାହିଁ। ଆଉ ଆମେ ଘରୁ ବାହାରିକିରି ଆସିଲା ବେଳକୁ ଝିଅ ତାର ଦେଇ ସାରିଲାଣି ଆଉ।
ଟାଙ୍କିଟା କ'ଣ ପାଇଁ ଦେଇଥିଲ?
କହିଲା ମାଗଣା ଗ୍ୟାସ୍ ଦେମୁ ପା ଉଜାଲା, ସେଇଥିପାଇଁ ଏ ଝିଅ ଦେଇଦେଇଛି। ଆଉ ଟଙ୍କା ଆମେ ଦେଇଛୁ ତାକୁ।
ତମେ ତାକୁ 100 ଟଙ୍କା ଦେଇଛ ନା ସେ ତମକୁ 100 ଟଙ୍କା ଦେଇଛି?
ନାଇଁ, ଆମେ ଦେଇଛୁ। ସିଏ ଆମକୁ କହିଲା ଖର୍ଚ୍ଚ ଦିଅ, ମୁଁ ଆଣିକି ଭରିକିରି ଦେବି। ଆଉ ଦେଇଛୁ 100 ଟଙ୍କା। ସେ ଯାଇଛି, ତା କାଲି 10ଟା ବେଳୁ ଯାଇଛି, ଆଜି ଏଇ ଆସିକି ରାତି 7ଟା ହେଲାଣି କି 6ଟା ହେବ।
ସେପର୍ଯ୍ୟନ୍ତ ତାର ଦେଖା ସାକ୍ଷାତ କିଛି ନାହିଁ, ଆଉ କୌଣସି ଯୋଗାଯୋଗ ବି ହେଇପାରିନି?
ହେଇପାରିନି। ସେଇଥିପାଇଁ ଆମେ ଏଠିକି ଆଇଛୁ ଆଉ।
ହଁ, ତମେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛ?
ଆମେ ବୁଦ୍ଧି ଶିଖୁନୁ ତ, ଆଉ ଯିଏ ଆସିବ ଆମେ ଆଉ ଦମୁନୁ ତାକୁ ଆଉ କିଛି ଆଉ।